ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରସାଦ ବିକ୍ରିକୁ ଶୃଙ୍ଖଳିତ କରିବାକୁ ବାରମ୍ବାର ବୈଠକ ଓ ଚିଠି ପରେ ବି କେହି ଶୁଣିଲେନି। ଶେଷରେ ଥାନାର ଦ୍ୱାରସ୍ଥ ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ଆନନ୍ଦ ବଜାରରେ ଭକ୍ତଙ୍କ ବାଟ ମାଡ଼ି ବସିଥିବା 25 ଜଣ ମହାପ୍ରସାଦ ବିକ୍ରେତାଙ୍କ ନାଁରେ ସିଂହଦ୍ୱାର ଥାନାରେ ଦୁଇଟି ଅଭିଯୋଗ କରିଛି ଶ୍ରୀମନ୍ଦିର ପ୍ରଶାସନ। ଅଭିଯୋଗ ଆଧାରରେ ସିଂହଦ୍ୱାର ଥାନା ପୋଲିସ ସେମାନଙ୍କ ନାଁରେ ମାମଲା ରୁଜୁ କରିବା ସହ ନୋଟିସ୍ ମଧ୍ୟ ଜାରି କରିଛି।
ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିଶୃଙ୍ଖଳା ଏବେ ଚରମ ସୀମାରେ। ମହାପ୍ରସାଦ ବିକ୍ରିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଯେତେ ପ୍ରୟାସ କଲେ ମଧ୍ୟ ସବୁ ବିଫଳ ହୋଇଛି। ଶେଷରେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତଙ୍କ ବାଟମାଡ଼ି ବସିଥିବା 25 ଜଣ ମହାପ୍ରସାଦ ବିକ୍ରେତାଙ୍କ ନାଁରେ ସିଂହଦ୍ୱାର ଥାନାରେ ଦୁଇଟି ଅଭିଯୋଗ ହୋଇଛି। ଦୀର୍ଘଦିନ ହେବ ଆନନ୍ଦ ବଜାରରେ କିଛି ବ୍ୟକ୍ତି ରାସ୍ତା ମଝିରେ ଏବଂ ଭକ୍ତଙ୍କ ପାଇଁ ଥିବା ମହାପ୍ରସାଦ ସେବନ ସ୍ଥାନକୁ ଜବରଦଖଲ କରି ବେଆଇନ ଭାବେ ମହାପ୍ରସାଦ ବିକ୍ରି କରୁଛନ୍ତି। ବାରମ୍ବାର ବାରଣ ସତ୍ତ୍ୱେ କେହି ଖାତିର କଲେନି। ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସେବାୟତମାନେ।
ଆନନ୍ଦ ବଜାର ବି ଆନନ୍ଦର କଥା। କେତେ କଷ୍ଟରେ ସେଠି ମହାପ୍ରସାଦ ସେମାନେ ଶିଳ୍ପକାରମାନେ ତିଆରି କରୁଛନ୍ତି, ତା ଦେହରେ ବି ଶୃଙ୍ଖଳା ତା ଭିତରେ କରିବା ପାଇଁ ତାଙ୍କ ସଭାପତି ହେରିକା ଲାଗିଛନ୍ତି, ଜୋରସୋର ଲାଗିଛନ୍ତି। କିପରି ଭକ୍ତମାନେ କେମିତି ଅସୁବିଧାରେ ଅସୁବିଧା ନ ପଡ଼ନ୍ତୁ, ସେମାନେ ଯଥେଷ୍ଟ ଧ୍ୟାନ ଦେଉଛନ୍ତି ଏବଂ ମନ୍ଦିର ପ୍ରଶାସକ ବି ସେଥିରେ ଧ୍ୟାନ ଦେବା ଦରକାର। ଓ ଖାଲି ଏତଲା ଦେଇଦେଲେ କ'ଣ ହେବ? ସେମାନେ ଡାକି ତାଙ୍କ ସହ ଆଲୋଚନା କରୁ।
ଜାଗା ସୀମିତ ଭିତରେ ଏତେ ସଂଖ୍ୟକ ମାଲ ରହିବା, ବିକ୍ରି ହେବା, ୟା ଦେହରେ ନିଶ୍ଚିତ ସମସ୍ୟା ଉପୁଜିବ। ତେଣୁକରି ୟାର ଗୋଟେ ସ୍ଥାୟୀ ପ୍ରତିକାର ସୁଆର ମହାସର ନିଯୋଗ ସହିତ ବସିକରି ଆଲୋଚନା କରିବାଟି କଲେ ଭକ୍ତ କେମିତି ସୁବିଧାରେ ମହାପ୍ରସାଦ କିଣିପାରିବେ ଏବଂ ସିଏ ବି ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କର ରାନ୍ଧିକିରି କେଉଁ ଜାଗାରେ ଥୋଇବେ, କେଉଁ ଜାଗାରେ ବିକିବେ, କେଉଁ ଜାଗାରେ କରିବେ, ସେଥିପାଇଁ ତାଙ୍କ ଭିତରେ ଗୋଟେ ଆଲୋଚନା କରି କରିବା କଥା।
କିଛି ବ୍ୟକ୍ତି ଆନନ୍ଦ ବଜାରରେ ଏଣେତେଣେ ବସି ମହାପ୍ରସାଦ ବିକ୍ରି କରୁଛନ୍ତି। ଫଳରେ ଭକ୍ତଙ୍କ ଯାତାୟାତ ଏବଂ ବସିକରି ମହାପ୍ରସାଦ ସେବନ ପାଇଁ ଦେଖାଦେଲା ସ୍ଥାନର ଅଭାବ। 2018ରେ ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆନନ୍ଦ ବଜାରରେ ଶୃଙ୍ଖଳା ମଧ୍ୟ ଅନ୍ତର୍ଭୁକ୍ତ ଥିଲା ଏଥିରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆନନ୍ଦ ବଜାରରେ ଶୃଙ୍ଖଳା ଏବଂ ମହାପ୍ରସାଦ ଦର ନିର୍ଦ୍ଧାରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଥିଲା ପଦକ୍ଷେପ। ହେଲେ ପରବର୍ତ୍ତୀ ସମୟରେ ଏହାକୁ ଅଣଦେଖା କରାଯାଇଥିବା ନେଇ ଆସିଥିଲା ଅଭିଯୋଗ।
ନୋଟିସ୍ ପାଇନୁ, ପାଇଲା ପରେ ନିଷ୍ପତ୍ତି ନିଆଯିବ। ଶୃଙ୍ଖଳିତ ଭାବରେ ସବୁ ସରିଛି, ସେଟା ପରେ ମୁଁ କହିବି।
ସ୍ଥାୟୀ ପ୍ରଶାସକ ଭାବେ ରଞ୍ଜନ କୁମାର ଦାସ ଯୋଗଦେବା ପରେ ଆନନ୍ଦ ବଜାରରେ ଖୁବ୍ ଶୀଘ୍ର ଶୃଙ୍ଖଳା ଆସିବ ବୋଲି ଆଶା ରଖିଥିଲେ ଭକ୍ତ। ତେବେ ଏହି ଆଶା କେବଳ ଆଶାରେ ରହିଯାଇଛି। ଆନନ୍ଦ ବଜାରରେ ବଢ଼ୁଥିବା ବିଶୃଙ୍ଖଳାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅବହେଳାକୁ ଦାୟୀ କରିଛନ୍ତି ଭକ୍ତମାନେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।